ପିପିଲି ବାଇପାସରେ ମର୍ମନ୍ତୁଦ ସଡକ ଦୁର୍ଘଟଣା ହୋଇଛି। ଦୁର୍ଘଟଣାରେ OD 02 BS 8619 ଟ୍ରାକ୍ଟରକୁ ଧକ୍କା ଦେଇଛି ଏକ ଘରୋଇ ବସ୍। ବସ୍ରେ 40ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିବା ସୂଚନା ମିଳିଛି।
ମୁଁ ଡ୍ରାଇଭରଟିଏ, ବସ୍ ଡ୍ରାଇଭର, ସିଲୁ ବସ୍ର। ମୁଁ ପୁରୀରୁ ଆସୁଥିବା ଭୁବନେଶ୍ୱର ରାସ୍ତାରେ ମାନେ ଗୋଟେ ଟ୍ରକ୍ ନା ଟ୍ରାକ୍ଟର ଆସିକି ଜୋର ଜବରଦସ୍ତି ବାଇପାସରେ ପଶିଗଲା। ତାପରେ ମୁଁ ବ୍ରେକ୍ ମାରିଲା ଭିତରେ ବ୍ରେକ୍ ପେଡାଲ ବସିଗଲା, ମାନେ ସଡନ୍ ସାଙ୍ଗେ ସାଙ୍ଗେ ମାନେ ଆସିକି ପଶିଗଲା।
ପୁରୀରୁ ଜଗନ୍ନାଥଙ୍କ ଦର୍ଶନ ସାରି ଫେରିବା ବାଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। କିଛି ଲୋକ ଆହତ ହୋଇଥିବା ବେଳେ ସେମାନଙ୍କୁ ଡାକ୍ତରଖାନା ସ୍ଥାନାନ୍ତର କରାଯାଇଛି।
ମାନେ ଆଉ ଅପେକ୍ଷା କଥା ମାନେ
ରହିଛି, ମାନେ ପ୍ୟାସେଞ୍ଜର ଭଲରେ ଅଛନ୍ତି?
ପାସେଞ୍ଜର ଭଲରେ ଅଛନ୍ତି, କିଛି କାହାର ହେଇନି, ଖାଲି ଆଗ ଶୋଟା ମାଡ଼ ହେଇଛି।
କାର ମାଡ଼ ହେଇଛି?
ଆଗ ଶୋ ମାଡ଼ ହେଇଛି ଟ୍ରାକ୍ଟର ଦିହରେ ମାଡ଼।
କେତେ ଥିଲେ ଯାତ୍ରୀ, କେତେ ଅଛନ୍ତି?
ଯାତ୍ରୀ 45 ଜଣ।
ଗାଡ଼ି ସ୍ପିଡ୍ କେତେ ଥିଲା ଆଜ୍ଞା?
ଗାଡ଼ି ବେଶ 40, 45, 50।
ଆଚ୍ଛା, ଆପଣ କ୍ରସ୍ କରୁଛନ୍ତି, ଟ୍ରାକ୍ଟର ଆସିଲା?
ଟ୍ରାକ୍ଟର ଆସିଗଲା।
ଟ୍ରାକ୍ଟର ଟ୍ରାକ୍ଟର ଆପଣଙ୍କୁ ଇଏ କଲା ନା ଆପଣ ତାକୁ?
ସାମ୍ନା ସାମ୍ନି ହେଇଗଲା। ମାନେ ଟ୍ରାକ୍ଟରଟା ମାନେ ଜୋର ଜବରଦସ୍ତ ଆଜ୍ଞା।
ହଠାତ୍ ବ୍ରେକ୍ ମାରିଦେଲା? ଆପଣ ତାକୁ ଇଏ କଲେ।
କାଳୁଆ କାଇଁ, ଆମ ମାଲିକ ଫୋନ କରିଦେଇଛି।
କରିଦେଇଛନ୍ତି।
ଖାଲି ତାଲା ହେଇଥାନ୍ତା, ପୁରା ଲେଉଥାନ୍ତା। ଆଉ ଲୋଡେଡ ଅଛି ରହିଲା।